ଅଷ୍ଟ୍ରେଲିଆରେ ଜନ୍ମ ହୋଇଥିବା ଜଣେ ଖେଳାଳି ହଠାତ୍ ସ୍ୱପ୍ନ ଦେଖେ ସେ କ୍ରିକେଟର ଭଗବାନଙ୍କୁ ଆଉଟ୍ କରିବ, ଆଉ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରହ ଆରମ୍ଭ କରିଦିଏ ପ୍ରାକ୍ଟିସ୍। ଶେଷରେ ତା ସ୍ୱପ୍ନ ପୂରଣ ହୁଏ, ଆଉ ତାପରେ ଯେଉଁ ଘଟଣା ଘଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡ଼ିଓରେ। କିଏ ସେ ପିଲା ଯିଏକି କ୍ରିକେଟର ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଥିଲା? ତାହେଲେ ଆସନ୍ତୁ ଜାଣିବା ପୁରା କାହାଣୀ। ଆଜ୍ଞା ହଁ, ସେ ଖେଳାଳି ହେଉଛନ୍ତି ମାତ୍ର 18 ବର୍ଷର ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆର ଯୁବ ଖେଳାଳି ବ୍ରେଡ୍ ହଗ୍। ମନ ଭିତରେ ଅସରନ୍ତି ଆଶା ଓ ହଜାରେ ସ୍ୱପ୍ନ, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରିବେ। ଶେଷରେ ସେ ଦିନ ବି ଆସିଗଲା। ଅଷ୍ଟ୍ରେଲିଆ ଇଣ୍ଡିଆର ମ୍ୟାଚ୍ ବି ହେଲା। ବଲ୍ ଅଛି ବ୍ରେଡ୍ ହଗ୍ଙ୍କ ହାତରେ ଆଉ ବ୍ୟାଟ୍ ଅଛି ସଚିନ ତେନ୍ଦୁଲକରଙ୍କ ହାତରେ। ବ୍ରେଡ୍ ହଗ୍ ବଲ୍ ପକାଇଲେ, ସଚିନ ତେନ୍ଦୁଲକର ବୋଲ୍ଡ ହେଇଗଲେ। ବ୍ରେଡ୍ ହଗ୍ଙ୍କର ଖୁସିର ସୀମା ରହିଲାନି। ନିଜକୁ ବିଶ୍ୱାସ କରିପାରିଲେନି ଯେ କ୍ରିକେଟର ଭଗବାନଙ୍କୁ ସେ ଆଉଟ୍ କରିଛନ୍ତି। ମନ ଭିତରେ ଯେଉଁ ଆଶା ଥିଲା, ମନ ଭିତରେ ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପୂରଣ ହେଇଯାଇଛି। ଖୁସିରେ ତାଙ୍କ ପାଦ ମାଟିରେ ଲାଗୁନି, ଏତେ ଖୁସି। ଯେତେବେଳେ ମ୍ୟାଚ୍ ସରିଲା, ଯେଉଁ ବଲ୍ରେ ସଚିନ ତେନ୍ଦୁଲକରଙ୍କୁ ସେ ଆଉଟ୍ କରିଥିଲେ, ସେଇ ବଲ୍ ନେଇ ସଚିନ ତେନ୍ଦୁଲକରଙ୍କ ପାଖକୁ ଗଲେ ଆଉ କହିଲେ, "ସାର୍, ଆଜି ମୋ ପାଇଁ ଗୋଟେ ଖୁସିର ଦିନ, ଆଜି ମୋ ପାଇଁ ଗୋଟେ ମେମୋରେବୁଲ୍ ଡେ, ଆଜି ମୋ ପାଇଁ ଗୋଟେ ଅସ୍ପିସିୟସ୍ ଡେ। ପ୍ଲିଜ୍ ସାର୍, ଏଇ ବଲ୍ ଉପରେ ମୋ ପାଇଁ କିଛି ଲେଖିଦିଅନ୍ତୁ ନା।" ତେନ୍ଦୁଲକର ସେଇ ବଲ୍କୁ ନେଲେ ଆଉ ବଲ୍ ଉପରେ ଲେଖିଲେ, "ଏହି ଦିନ ତ ଜୀବନରେ ଆଉ କେବେ ବି ଆସିବନି।" ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। ସେଇ ବଲ୍ ଉପରେ ତେନ୍ଦୁଲକର ଲେଖିଲେ, "ଏହି ଦିନ ତ ଜୀବନରେ ଆଉ କେବେ ବି ଆସିବନି।" ଭାବନ୍ତୁ, ଏ ଲାଇନ୍ସ ଯେତେବେଳେ ସେ ଲେଖିଥିବେ, ତାଙ୍କ ମନ ଭିତରକୁ କ'ଣ ଆସିଥିବ, କେତେ କନଫିଡେନ୍ସରେ ସେ ଲାଇନ୍ ଲେଖିଥିବେ। ଆଉ ସେଥିପାଇଁ ଏଇଆ ବି ଭାବିଥିବେ, ୟା ପରେ ମୋତେ ସବୁ କ'ଣ କରିବାକୁ ପଡ଼ିବ। ଯଦି ୟା ପରେ ମୁଁ କେତେବେଳେ ବି ୟା ବଲ୍ରେ ମୁଁ ଆଉଟ୍ ହେଇଯାଉଛି, ତାହେଲେ ମୁଁ ନିଜ ପାଖରେ ହାରିଯିବି, ଯେଉଁଟା ମୋତେ ଅଧିକ କଷ୍ଟ ଦେବ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ତା ପରଠୁ ସଚିନ ତେନ୍ଦୁଲକର ଆଉ ବ୍ରେଡ୍ ହଗ୍ଙ୍କ ଭିତରେ 35ଟା ମ୍ୟାଚ୍ ଖେଳ ହୋଇଛି। One day match, T20, test match, IPL match। କିନ୍ତୁ ବ୍ରେଡ୍ ହଗ୍ ଆଉ ତେନ୍ଦୁଲକରକୁ କେବେ ବି ଆଉଟ୍ କରିପାରି ନାହାନ୍ତି। ତ ମୋ କହିବା କଥା, ଯେତେବେଳେ ସଚିନ ତେନ୍ଦୁଲକରଙ୍କୁ ସେ ଖୁସି ହେଇକି ଆଣିକି ବଲ୍ଟା ଦେଇଥିବେ, କହିଥିବେ, "ସାର୍, ମୋ ପାଇଁ କିଛି ଲେଖିଦିଅନ୍ତୁ।" ସେ ଯେଉଁ ଲାଇନ୍ସ ଲେଖିଥିବେ ଯେ ଏ ଦିନ ତ ଜୀବନରେ ଆଉ କେବେ ବି ଆସିବନି, ତା ପରଠୁ ସେ କ'ଣ ଚିନ୍ତା କରିଥିବେ, କେଉଁ ଟାଇପ୍ର ପ୍ଲାନିଂ କରିଥିବେ, କେଉଁ ଟାଇପ୍ର ମାଇଣ୍ଡ ସେଟ୍ ଥିବ। ଠିକ୍ ସେମିତି ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ଆପଣଙ୍କର ଯାହା ବି ଏମ୍ ଅଛି, ଆପଣ ଲାଇଫ୍ରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଯାହା ବି କିଛି ବନିବାକୁ ଚାହୁଁଛନ୍ତି, ଆପଣ ବି ଲେଖିଦିଅନ୍ତୁ ଆଉ ଜି ଜାନ୍ ଲଗାଇକି ତାରି ଉପରେ କାମ କରନ୍ତୁ। ଦେଖିବେ ସକ୍ସେସ୍ କେମିତି ଆପଣଙ୍କ ପାଦ ପାଖରେ କିସ୍ ମାରିବ। ଉଦ୍ଦେଶ୍ୟ ଏଇଆ, ଆପଣଙ୍କ ଭିତରର ସେ ସକ୍ସେସଫୁଲ୍ ମଣିଷଟାକୁ ବାହାରକୁ ବାହାର କରିବା, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ଆପଣଙ୍କ ସ୍ୱପ୍ନ ପାଇଁ, ଆପଣଙ୍କ ଗୋଲ୍ ପାଇଁ ଆପଣ ଜି ଜାନ୍ ଲଗେଇକି କାମ କରନ୍ତୁ। ଦେଖିବେ ସକ୍ସେସ୍ କେମିତି ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ନମସ୍କାର, ପୁଣି ଦେଖାହେବ ଆଉ ଏକ ଜିଅନ୍ତା ଭିଡ଼ିଓ ସହିତ। ଯଦି ଆପଣଙ୍କୁ ଏ ଷ୍ଟୋରି ଭଲ ଲାଗିଲା ବା କିଛି ପ୍ରୋବ୍ଲେମ୍ସ ରହିଲା ବା କିଛି ଅଲଗା କୌଣସି ଆଙ୍ଗେଲରୁ ଆପଣଙ୍କୁ ଖରାପ ଲାଗିଛି, ଯାହା ବି ହଉ, ଆପଣ ମୋତେ ଟିକେ ଜଣାଇବେ। ଜଣାଇବା ଦ୍ୱାରା କ'ଣ ହେବ, ମୁଁ ନିଜକୁ ନିଜେ ଆହୁରି ରେକ୍ଟିଫାଏ କରିବି। କାହିଁକିନା ମୁଁ ବି ମଣିଷ ଆଜ୍ଞା, ମୋର ବି ଭୁଲ ଅଛି, ମୁଁ ବି ଭୁଲ କରିବି। କାହିଁକିନା ଏଇ ଯେଉଁ ପ୍ରୋସେସ୍ରେ କାମ ହେଉଛି, ଏଥିରେ ବହୁତ କଷ୍ଟ କରିବାକୁ ପଡ଼ୁଛି। ସ୍କ୍ରିପ୍ଟିଂ କରିବାକୁ ପଡ଼ୁଛି, ତାକୁ ପୁଣି ମନେ ରଖିବାକୁ ପଡ଼ୁଛି, ତାକୁ ପୁଣି ଘଣ୍ଟା ଘଣ୍ଟା ଏଡ଼ିଟିଂ କରିବାକୁ ପଡ଼ୁଛି, ସୁଟିଂ କରିବାକୁ ପଡ଼ୁଛି। ସୁଟିଂରେ ତ ମୋର କୌଣସି ଇକ୍ୱିପମେଣ୍ଟସ୍ ନାହିଁ କି ମୁଁ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ନୁହେଁ କି ଯେ ମୁଁ ବହୁତ ସାରା ଟିମ୍ ନେଇକି କାମ କରେଇବି, ଇଏ କରିବି, ସେ କରେଇବି। କିନ୍ତୁ ଏକିଟିଆ ମୁଁ ଯାହା ବି କରୁଛି, ଆପଣମାନଙ୍କ ପାଇଁ କରୁଛି। ଆଉ ମୋର କିଛି ଦରକାର ନାହିଁ, ଆପଣମାନଙ୍କର ଭଲ ପାଇବା ଦରକାର। ସେଥିପାଇଁ ମୋର ଯାହା ବି କିଛି ପ୍ରୋବ୍ଲେମ୍ସ ହେଉଛି, ଆପଣମାନେ ଟିକେ ଲେଖିକି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ନିଜକୁ ନିଜେ ସୁଧାରିବି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଜିଅନ୍ତା ଭିଡ଼ିଓ ସହିତ। ନମସ୍କାର।